ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲିଆପାଳ ବ୍ଲକକୁ ପିସି ମୁକ୍ତ ଘୋଷଣା କରିବା ଚର୍ଚ୍ଚାରେ ଯୁବନେତା ସତ୍ୟକାମ ମହାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପିସି ଦୁର୍ନୀତିକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଲେ ସତ୍ୟକାମ ମହାନ୍ତି। ପୁଣି ସରଗରମ ହେଲା ବାଲିଆପାଳ ରାଜନୀତି। ସବୁ ଦଳକୁ ଇଙ୍ଗିତ କରି ସତ୍ୟକାମଙ୍କ ଏ ବୟାନ ପୁଣି ଥରେ ଖୋରାକ ଯୋଗାଇଛି ବାଲିଆପାଳ ଚଳଚଞ୍ଚଳ ରାଜନୀତିକୁ। ବାଲିଆପାଳ ବ୍ଲକକୁ ଦୁର୍ନୀତି ବିରୋଧରେ ଯୁଦ୍ଧଂ ଦେଖି ଡାକରା ପୁଣି ଥରେ ଉଷ୍ମତା ଭରିଦେଇଛି ବାଲିଆପାଳ ରାଜନୀତିରେ। ଗୋଟିଏ ପଟେ ସ୍ଥାନୀୟ ବିଡିଓଙ୍କ ବଦଳି ନେଇ ଜନପ୍ରତିନିଧିମାନଙ୍କ ଆନ୍ଦୋଳନ, ପୁଣି ପିସି ମୁକ୍ତ ବାଲିଆପାଳକୁ ନେଇ ସତ୍ୟକାମଙ୍କ ଡାକରା ଚର୍ଚ୍ଚାର ଖୋରାକ ଯୋଗାଇଛି।
ଭାଇ, ପରିଚୟ ଦେବେ।
ସତ୍ୟକାମ।
ଆଜି ଯେଉଁ ବାଲିଆପାଳ ବ୍ଲକ ସମ୍ମୁଖରେ ଗୋଟେ ବ୍ୟାନରଟେ ମାରାଯାଇଛି, ମଞ୍ଚ ଆପଣଙ୍କ ମଞ୍ଚ ତରଫରୁ ଆହ୍ୱାନ କରାଯାଇଛି ପିସି ମୁକ୍ତ ବାଲିଆପାଳ, ସେ ବାବଦରେ ଟିକେ କହିବେ।
ପିସି ମୁକ୍ତ ବାଲିଆପାଳ, ଏଇଟା ପିସିଟା ହେଉଛି ଗୋଟେ ବ୍ୟାଧି ଭଳିଆ ଆମ ବାଲିଆପାଳକୁ, ସାରା ଓଡ଼ିଶା କଥା ତ ମୁଁ କହିପାରିବିନି, ଆମ ବାଲିଆପାଳକୁ ବ୍ୟାପିଛି। ତେଣୁ ଆମେ ସାରା ଓଡ଼ିଶା ନ କରିପାରିଲେ ଆମ ବାଲିଆପାଳରେ କିନ୍ତୁ ପିସି ମୁକ୍ତ ବାଲିଆପାଳ ହଉ, ଇଏ ଗୋଟେ ଆମର ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଦାବି ରହିଛି। ସେ ପାଇଁ ଆମେ ପ୍ରୟାସ ବି ଜାରି କରିଛୁ। ଏ ପିସି ନେଲା ଫଳରେ ଯେଉଁ ପରସେଣ୍ଟେଜ୍ ନେଉଛନ୍ତି, ସବୁ ବ୍ଲକର ସବୁ କାମରେ ନିଆହେଉଛି, ଏଇଟା କେହି ମନା କରନ୍ତୁ ଦେଖିବା ସ୍ପଷ୍ଟ ଭାବରେ। ଯେତିକି ଉନ୍ନୟନମୂଳକ କାମ ହେଉଛି, ଉନ୍ନୟନମୂଳକ ଡେଭଲପମେଣ୍ଟ ୱାର୍କ, ସେଥିରୁ ଯଦି 10 ଲକ୍ଷ ଟଙ୍କା କାମ ଆସୁଛି, ଯଦି ସେଥିରୁ 2 ଲକ୍ଷ ଟଙ୍କା ପିସିଯିବ, ତାର କାମର ମାନ କେମିତି ରହିବ? ତେଣୁ ଏ ରାଜନେତାମାନେ, ଅଫିସରମାନେ ସେ ମଧୁଚନ୍ଦ୍ରିକା ବନ୍ଦ କରନ୍ତୁ। ବାଲିଆପାଳ ବ୍ଲକରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟରୁ କେହି ବି 1% ପିସି ନେଇପାରିବ ନାହିଁ, ଟଙ୍କାଟି ନେଇପାରିବ ନାହିଁ। ଏ ପଇସା କାହାର ବାପା ସମ୍ପତ୍ତି ନୁହେଁ। ଏ ପଇସା ସାଧାରଣ ଜନତାଙ୍କ ପଇସା, ଟିକସଦାତାଙ୍କ ପଇସା, ତାଙ୍କର ଉନ୍ନତି ପାଇଁ ଆସୁଛି, ତାଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହେବ। ସେ ପାଇଁ ସ୍ୱାଭାବିକ ଭାବରେ ଆପଣ ଟଙ୍କାଟି ନେବାକୁ ହକ୍ କିଏ ଦେଲା? ଯଦି କୌଣସି ପିସି ପାଇଁ କାହାରି ପ୍ରୋବ୍ଲେମ୍ ହେଉଛି ଉନ୍ନୟନମୂଳକ କାର୍ଯ୍ୟରେ, ଆମକୁ ଯୋଗାଯୋଗ କରୁ, ଆମେ ନମ୍ବର ବି ଦେଇଛୁ। ସେ ପାଇଁ ଆମେ ସିଧାସଳଖ ତାଙ୍କ ପାଇଁ ଲଢ଼େଇ କରିବୁ।
ସାର୍, ଏଇ ଯେଉଁ ବ୍ୟାନରଟି ମାରିଛନ୍ତି ଏବଂ ବାଲିଆପାଳିଆ ମଞ୍ଚ ତରଫରୁ ଯେଉଁ ପିସି କାରବାର ବନ୍ଦ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ନା, ମୁଁ ତ ଆଜି ଦେଖିଲି ସେ ବ୍ୟାନର ମାରିଛନ୍ତି। ଯଦି କୌଣସି ସୋସିଆଲ ଅର୍ଗାନାଇଜେସନ୍, ନିଶ୍ଚିତ ଭାବେ ମୁଁ ସ୍ୱାଗତ କରୁଛି। ତ ସେମିତି ତ ମୋ ନଜରରେ ତ ସେମିତି କିଛି ଏଠି ହେଉନାହିଁ। ଯଦି ପବ୍ଲିକ ଜାଣିପାରୁନଥିବେ, ପବ୍ଲିକକୁ ଡିସପ୍ଲେ ପାଇଁ କିଛି ଯଦି ସୋସିଆଲ ଅର୍ଗାନାଇଜେସନ୍ କିମ୍ବା ନାଗରିକ କମିଟି ଯଦି ମାରିଛି, ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ। ଆଉ ଆମେ ତ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆଉ ବର୍ତ୍ତମାନ ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ଅଛି, ଆମେ ସେଇ ଅନୁଯାୟୀ କାମ କରୁଛୁ। 5T ଚାର୍ଟରରେ କାମ ହେଉଛି। ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।
ସାର୍, ଆପଣଙ୍କ ନଜରକୁ ଯଦି ଆସେ, ଆପଣ?
ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି ଏବଂ ମୋ ନଜରକୁ ଯଦି ଆସିଲା, ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।